ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 34 ସାଇଜର ଗୋଟିଏ ସାଧା ନର୍ମାଲ ବ୍ଲାଉଜ କାଟିବା। ଚାଲନ୍ତୁ ଆମେ କାଟିବା। ଅସ୍ତ୍ର ପଡ଼ିବ କିନ୍ତୁ ଡିଜାଇନ୍ ହେବନି। ଚାଲନ୍ତୁ ଆମେ କାଟିବା। ଏକା ବେଳକେ ଅସ୍ତ୍ର ସାଙ୍ଗରେ କପଡ଼ା ମିଶେଇକିରି କାଟିବା। ଚାଲନ୍ତୁ ଆମେ ଶିଖିବା। ଚାଲନ୍ତୁ ଆମେ କାଟିବା। ପ୍ରଥମେ ଅସ୍ତ୍ର କପଡ଼ାଟିକୁ କାଟିବା, ପାରିଦେବା। ଆମେ ଏକା ବେଳକେ କାଟିବା, ଅସ୍ତ୍ର ଆଉ କପଡ଼ା ମିଶେଇକିରି କାଟିବା। ସହଜ ଆଉ ସୁନ୍ଦର, କମ୍ ସମୟ ଲାଗୁଛି, କମ୍ କପଡ଼ା ବି ଲାଗୁଛି। ଆମେ ପାରିଦେଲେ ଅସ୍ତ୍ର କପଡ଼ା ପ୍ରଥମେ, ତାପରେ ଆମେ ଏଇଟା କପଡ଼ା ସମ୍ବଲପୁରୀ କପଡ଼ା ହେଲା। ତାପରେ ଆମେ ସିଧା ଓଲଟା ଦେଖିଦେବା। ତାପରେ ପାରିବା। ଗୋଟେ ପଟ ହାତ ରହିବ ପଟ, ସେପଟ ଏଇ ପିଠି ଗୋଟେ ପଟ ରହିବ, ହାତ ଗୋଟେ ପଟ ରହିବ। ଆମେ ଧରିଦେବା, ଧରିକି ଟିକେ ଝାଡ଼ିଦେବା। ହେଲା, ପାରିଲେ ସାଇଜ କରିଦେବା, ସମାନ କରିକି ସାଇଜ କରିଦେଇକି ଆମେ କାଟିବା। ଯିଏ ନୂଆ ଶିଖୁଛନ୍ତି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏମିତି ପାରିଦେବା, ପାରିକି ତାପରେ ଆମେ ପିନ୍ ମାରିବା। ପିନ୍ ମାରିଲେ କ'ଣ କି କପଡ଼ାଟି ଚାପି ହେଇକି ରହିବ। ପିନ୍ ଆମେ ଏମିତି ଧାଡ଼ି ଧାଡ଼ି କରିକି ମାରିଦେବା। ମୁଁ ଗୋଟେ ମ୍ୟାଗ୍ନେଟ୍ ରଖିଛି, ଏଥିରେ ଲଗେଇ ଦେଉଛି, ହଜିବନି। ଆମେ ସେଇ ଅନୁସାରେ ମାରିବା। ଆଉ 34 ସାଇଜ ବ୍ଲାଉଜ କାଟିବା, ସେଇ ଅନୁସାରେ ଆମେ ମାରିବା। ପିନ୍ ମାରିଦେଲେ ତାପରେ ଆମେ ଫୋଲ୍ଡ କରିଦେବା। ଦେଖିବା 34 ସାଇଜ ହେଉଛି କି ନାହିଁ। ଆରାମସେ ଅଛି। ଏଇ ମାପ ବ୍ଲାଉଜ ପିନ୍ ଗୁଡ଼ା ମାରିଦେବା। ଆଉ ଥରେ ମାରିଦେଲେ ଟାଇଟ୍ ହେଇଯିବ, ହେଲା। ଲମ୍ବ ରହିବ 16, 16 ହେଲେ 15 ହବ। ଆଉ ତାଙ୍କର ଲମ୍ବ 15 ରହିବ ଯେ ଆମେ 16 ରଖିବା। 16 ରଖିଲେ ତାପରେ ଏଇଟା ହେଉଛି ପଛ ପାଖ। ଆମେ ଯଦି ଆଗ ପାଖ ରଖିବା ତାହେଲେ 16ରେ 2 ମିଶିବ, 18 ହବ। 18 ହେଲେ ହାତ ଲମ୍ବା ରହିବ 10। ତେଣୁ ଆମେ କ'ଣ କରିବା, ଭି ପଟିଟା ଏଇଠୁ ବାହାର କରିଦେବା, ହେଲା। ଭି ପଟିଟା ଆମେ ଏଇପଟୁ ବାହାର କରିବା। ତେଣୁ ଏଇଠୁ କାଟିବା, ଏଇଠୁ ଭି ପଟି ବାହାରିଥିଲା, ଏଇତିକ ମାଇନସ୍ କରିଦେବା, ଏପଟୁ ବାହାର କରିବା। ଏଇ ତଳୁ ଯେଉଁ ଭି ପଟି ବାହାରିଥିଲା ସେଇଟା ଆମେ ଏଇଠୁ ବାହାର କରିବା। ସେ ଆମେ 5.5 ଇଞ୍ଚ ଏଇଠୁ ରଖିଦେବା, ମାଇନସ୍ କରିଦେବା। ତାହେଲେ ହାତ ଲମ୍ବା ହେଇଯିବ, ଆରାମସେ ଲମ୍ବା ହାତ ବାହାରିବ। ବହୁତ ବଢ଼ିଆ ଭାବରେ ହେବ। ଏଇଟା ବି ଶିଖନ୍ତୁ। ଲମ୍ବା ହାତ ବାହାର କଲେ କପଡ଼ା ପାଇବନି। ଏଇଠୁ ଯେଉଁ ଭି ପଟ ବାହାରିଥାନ୍ତା, ଆମେ ଏଇ ଜାଗାଟା ଏଇଠୁ ବାହାର କରିଦେବା। ତାପରେ କାନ୍ଧ ନେବା 6, ତାଙ୍କର ଡିପ୍ ବେଶୀ ନାହିଁ, ଚକ ତେଣୁ ଆମେ ଏଜେଡ଼ ଲୋକଙ୍କ ପାଇଁ ଶିଖିବା, ସମସ୍ତଙ୍କ ପାଇଁ ଶିଖିବା। ଇଏ ଏଜେଡ଼ ମାଉସୀ ବୁଢ଼ୀ ହେଇଗଲେଣି, ତେଣୁ ତାଙ୍କର ପୁରିଆ ପିଠି। ଆମେ ଏଠୁ ଗୋଲ ବୁଲେଇଦେବା। ଗୋଲ ବୁଲେଇ ଦେଲେ ତାପରେ ଫ୍ରଣ୍ଟ ପଟ ହେଉଛି 5, 4.5ରେ 5 ନେଲେ 4.5 ହେବ। ତାପରେ ଆମେ କାଟିବା କାଖ ଗୋଲେଇ। କାଖ ସବୁବେଳେ କହୁଛି 6 ରହିବ, 6 ରଖିଲେ ତାପରେ ଚକ ମାରିଦେବା। ଏଠି 1 ଇଞ୍ଚରେ ଗୋଲ ବୁଲେଇବା, କୋଚା ରହିବନି। ତାପରେ ଆମେ ଏଠୁ କପ୍ ବାହାର କରିବା। କପ୍ 5 ନେବା, 34 ସାଇଜ ତ 5 ନେଲେ ହେବ। 3 ଇଞ୍ଚ ଉପରକୁ ଉଠେଇଦେବା। ଏଇଟାକୁ ଏଇ ଜାଗାଟା ଆମେ ଏଇଠି ଆଣିକି ଯୋଡ଼ିବା, ହେଲା। ତାପରେ ଏଇଠୁ ଆମେ 2.5 ଇଞ୍ଚ ନେଇଯିବା, ଏପଟ ଟିକେ ଗୋଲ କରିଦେବା, ଯେମିତି କପ୍ଟା ସୁନ୍ଦର ଲାଗିବ। ତାପରେ ଏଇଠି ଆମେ ଯେତେ ଯିଏ ଅନୁସାରେ ଡିପ୍ କରିବ। ଏଜେଡ଼ ଲୋକ ହେଇଥିଲେ ଟିକେ କମ୍ ଡିପ୍ ହେବ, ଆଉ ବୟସ୍କ ଲୋକ ହେଇଥିଲେ ଟିକେ ଆଉ ଟିକେ ବଢ଼େଇବା। କପ୍ଟା ସୁନ୍ଦର ଲାଗିଲାନି, ତେଣୁ ଆଉ ଟିକେ କମେଇଦେବା, ହେଲା। ହେଲା। ତାପରେ ଏଇଠୁ ଆମେ ଗୋଟେ ଇଞ୍ଚ ମାଇନସ୍ କରିବା, ଯେଉଁ ବଡ଼ ନେଇଛେ ଆମେ ଏଇଠୁ ବାହାର କରିବା କପ୍ର ସାନ ପଟିଟା। ଏ ନେବା 4, ତାପରେ ଲମ୍ବାଇ ନେବା ଆମେ 9 ନେବା, ପ୍ରାୟ 9, 36, 38, ପ୍ରାୟ 9 ରହୁଛି। ତାପରେ ଆମେ ଏଠି 4 ନେଇଗଲେ, ଇଏ 4 ଅଛି, ଆମେ ଏଇଟାକୁ ଆମେ ଯୋଡ଼ିଦେବା, ଏପଟୁ 3 ନେବା, ଏପଟୁ 3 ହେଲା। ଦେଖ କେତେ ସୁନ୍ଦର କପ୍। ତାପରେ ଏବେ ଆମେ ଆସ କପଡ଼ା କାଟିବା। ଖାଲି କାଟିଥିଲି ତ ଆଉ ଦରକାର ନାହିଁ, ଏଇଟା ଦେଖିବା। ତାପରେ ଆମେ କପଡ଼ା କାଟିଲେ ତାପରେ କପ୍ କାଟିଦେବା। ଦେଖ କେତେ ସୁନ୍ଦର କପ୍ ହେଲା। ଏକୁ ରଖିଦେବା। ଏଇ ବଳକା 1 ଇଞ୍ଚ କାଟିଦେବା। ତାପରେ କାଟିବା। ତାପରେ ଏଇଟା ବି ଦରକାରରେ ଆମର ଆସିବ ହରି, ଏଇଟା ବାହାରି ପଡ଼ିବ ଆମର କାଜପଟି। ଟିକେ ସାଇଜ କରିଦେବା। ଛୁଞ୍ଚି କାଢ଼ିବା ଏଠୁ। ତାପରେ ଛୁଞ୍ଚି ଏଠି ଲଗେଇଦେବା, କାରଣ ଖସିବ କପଡ଼ା। ଏଠି ଗୋଟେ ବି ଲଗେଇଦେବା। ତାପରେ କାନ୍ଧ କାଟିବା। କାନ୍ଧ କାଟିଲେ ଏସ୍ ପଟି ବାହାରି ପଡ଼ିଲା, ତାକୁ ରଖିଦେବା ଏସ୍ ପଟି। ତାପରେ ପଛ ପଟି କାଟିବା, ପଛ ରଖିଦେବା। ପିନ୍ ଗୁଡ଼ାକ ସବୁ ବାହାର କରିଦେବା। ତାପରେ କପର ସାନ ପଟିଟା ବାହାର କରିବା।
ହାତ କାଟିବା ଆଉ ଭି ପଟି ବାହାର କରିବା। ଏଟାକୁ କାଟିଦେବା, ଅବାଗିଆ ହେଉଛି। ତାପରେ ହାତ କାଟିଦେବା। ହାତ କାଟିଦେଇକି ଭି ପଟିଟା ବାହାର କରିବା। ହାତ ରହିବ 10। 10 ରହିଲେ ଆମେ ରଖିବା 10.5। ହାତ ଲମ୍ବା ରଖିବା 10.5। ଆମର 10.5। ଆମେ 4 ଇଞ୍ଚ ବଢ଼େଇକି କାଟିବା। ଏଇଠି ଟିକେ ଜଏଣ୍ଟ ପଡ଼ିବ, କାଖ ଜଏଣ୍ଟ ଟିକେ ପଡ଼ିବ। ଏଇ କପଡ଼ାଟାକୁ ଏମିତି ବୁଲେଇ ଦେବା। ବୁଲେଇ ଦେଇକି ଏଠି ଜଏଣ୍ଟ କରିବା, ଏଠି ସୁବିଧା ଦେଖ। କାଟିଦେଲେ କାଖ କାଟି ହେଇଗଲା। ତାପରେ ଆମେ ମେନ୍ କପଡ଼ାକୁ କାଟିବା। ଏ ହାତ ଅସ୍ତ୍ର କାଟି ଦେଇଛେ। ଏଇଟାକୁ କାଟିକି କାଢ଼ିଦେବା। ଅଛି। ତାପରେ ଆମେ ଫୋଲ୍ଡ କରିଦେବା। ତାପରେ ଏ କପଡ଼ାକୁ ଏଥିରେ ପକେଇଦେବା। ତାପରେ ଏଇଟା ଜଏଣ୍ଟ ପଡ଼ିବ କାଠରେ, ଏଇଟା ଆମେ ବୁଲେଇଦେବା। କାଟିଦେବା। ହେଇଗଲା, ଏବେ ହାତ କଟା ହେଇଗଲା। ଆଉ ଗୋଟେ ଖାଲି ଭି ପଟି କାଟିବା। ହେଇଗଲା, ଭି ପଟିଟା କାଟିବା। ଆଗ ଅସ୍ତ୍ରଟାକୁ କାଟିଦେବା। ଏଟା 6 ନେବା, କାରଣ ତାଙ୍କର ଅଧିକ ବଢ଼ା ହେଇଛି ହାତ ତ। ଏଇ ଇଏ ଲମ୍ବା ଏଇଟା 11 ନେବା, ଇଏ 5.5 ନେବା। ତାପରେ କାଟିଦେବା କପଡ଼ା। ଏଇଟା ଅସ୍ତ୍ର କାଟିଲେ ଏଇଟା ମେନ୍ କପଡ଼ା। ଏ ଭି ପଟି କଟା ସରିଲା। ତାପରେ ପେଷ୍ଟିଂ କରିବା। ଆଉ କ'ଣ ପେଷ୍ଟିଂ କଲେ ସିଲେଇଟା ଦେଖିବା, ଯଦି ସୁବିଧା ହେବ ସିଲେଇଟା ଦେଖେଇବି। ଏବେ ହେଇଗଲା 34 ସାଇଜି ପ୍ଲେନ୍ ବ୍ଲାଉଜ, ମାନେ ଡିଜାଇନ୍ ବସିବନି, ପଟି ସବୁ ବସିବ। ଆଉ ବ୍ଲାଉଜ ମାଉସୀଙ୍କ ପାଇଁ ହେଇଗଲା। Thank you. ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର ଟିକେ କରିଦିଅନ୍ତୁ। ଆଉ ଜଗନ୍ନାଥ ମୋ ଭିଡ଼ିଓଟି ଦେଖୁଥିବାରୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେଉ।